Hello students, welcome back. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ ନାଇନ୍ଥ ଜିଓଗ୍ରାଫିର ୟୁନିଟ୍ 1 ଚାପ୍ଟର 2 ଭାରତ ର ପ୍ରାକୃତିକ ବିଭାଗ। So stay with us, let's get started. ଭାରତୀୟ ଉପମହାଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଭୂତ୍ୱକର ଶିଳା, ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଅଧ୍ୟୟନ କରିବାକୁ ହେବ। ଏ ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଭୂବିଜ୍ଞାନ କୁହାଯାଏ ଏବଂ ଏଥିରେ ସମ୍ପୃକ୍ତ ବୈଜ୍ଞାନିକମାନଙ୍କୁ ଭୂବିଜ୍ଞାନୀ କୁହାଯାଏ। ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର 7ଟି ମହାଦେଶ ପରସ୍ପର ସହ ସଂଲଗ୍ନ ହୋଇ ରହିଥିଲେ ଏବଂ ସେହି ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ଏହାର ଉତ୍ତରାଂଶକୁ ଲାରେସିଆ ବା ଆଙ୍ଗରା ଲ୍ୟାଣ୍ଡ ଏବଂ ଦକ୍ଷିଣାଂଶକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା ଓ ଖଣ୍ଡ ବିଖଣ୍ଡିତ ଭାଗଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ଓ ମହାସାଗରଗୁଡ଼ିକ ସୃଷ୍ଟି ହୋଇଛି। ଏହାକୁ ମହାଦେଶୀୟ ସଞ୍ଚାଳନବାଦ କୁହାଯାଏ। ଭୂବୈଜ୍ଞାନିକମାନଙ୍କ ମତରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେହି ସମୟର ଆଙ୍ଗରା ଲ୍ୟାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ ଅବସ୍ଥିତ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନା ଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଓ ଏହା ଭାରତ ମହାସାଗରର ରୂପ ନେଲା। ପ୍ଲେଟ୍ ସଞ୍ଚାଳନବାଦ ମତାନୁସାରେ ପୃଥିବୀର ଭୂତ୍ୱକ 7ଟି ବୃହତ୍ ଓ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଛି। ଏହି 7ଟି ବୃହତ୍ ପ୍ଲେଟ୍ ଗୁଡ଼ିକ ହେଲା ୟୁରେସିଆ ପ୍ଲେଟ୍, ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ଉତ୍ତର ଆମେରିକା ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଆଫ୍ରିକୀୟ ପ୍ଲେଟ୍ ଓ ଆଣ୍ଟାର୍କଟିକା ପ୍ଲେଟ୍। ପୃଥିବୀର ଅଭ୍ୟନ୍ତରରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। ଭୂ ଅଭ୍ୟନ୍ତରରେ ଆଣବିକ ଅବକ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ତାପ ବାହାରକୁ ଆସିପାରେ ନାହିଁ, କାରଣ ଶିଳାଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ତେଣୁ ଏହି ତାପ ଶିଳାକୁ ତରଳାଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ଏହି ପ୍ରକ୍ରିୟା ଶିଳାକୁ ଗତି ପ୍ରଦାନ କରେ। ଏହି ଗତି ଦୁଇ ପ୍ରକାରର, ପରସ୍ପରମୁଖୀ ଗତି ଓ ବିପରୀତମୁଖୀ ଗତି। ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଦିଗରୁ ପରସ୍ପରର ନିକଟବର୍ତ୍ତୀ ହୁଅନ୍ତି, ମାତ୍ର ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପରଠାରୁ ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି। ଭୂମିରୂପ, ଢାଲୁ ଏବଂ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ 6ଟି ଭୌତିକ ବିଭାଗରେ ବିଭାଜନ କରାଯାଇଥାଏ, ଯଥା ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜ। ଆଜି ଆମେ କେବଳ ଉତ୍ତରସ୍ଥ ପର୍ବତମାଳା ଓ ଉତ୍ତରସ୍ଥ ବିଶାଳ ସମତଳ ଭୂମି ବିଷୟରେ ହିଁ ଆଲୋଚନା କରିବା। ଉତ୍ତରସ୍ଥ ପର୍ବତମାଳାର ଆକାର ଏକ ଚାପ ସଦୃଶ ଏବଂ ଏହାର ଦୈର୍ଘ୍ୟ ପ୍ରାୟ 3600 କିଲୋମିଟର। ଉକ୍ତ ପର୍ବତମାଳାର ପ୍ରସ୍ଥ 150 କିଲୋମିଟରରୁ 400 କିଲୋମିଟର ମଧ୍ୟରେ ହୋଇଥାଏ। ପାମିର ମାଳଭୂମିଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ ଏବଂ ସିନ୍ଧୁ ନଦୀ ଓ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳାକୁ ହିମାଳୟ ପର୍ବତ ଶ୍ରେଣୀ କୁହାଯାଏ। କାରାକୋରମ ପର୍ବତ ଶ୍ରେଣୀରେ ପୃଥିବୀର ସୁଦୀର୍ଘ ହିମବାହ ଗୁଡ଼ିକ ମଧ୍ୟରୁ କେତେକ ପ୍ରବାହିତ ହେଉଛନ୍ତି। ବାଲ୍ଟୋରା ଓ ସିଆଚିନ୍ ଏଥିମଧ୍ୟରୁ ଦୁଇଟି ହିମବାହ। ସିଆଚିନ୍ ହିମବାହର ଦୈର୍ଘ୍ୟ ପ୍ରାୟ 75 କିଲୋମିଟର। ସେହିପରି ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ K2 ବା ଗଡୱିନ୍ ଅଷ୍ଟିନ୍ କାରାକୋରମ ପର୍ବତ ଶ୍ରେଣୀ ଉପରେ ଅବସ୍ଥିତ। ହିମାଳୟର ଅର୍ଥ ହିମ ଯୁକ୍ତ ଆଳୟ। ହିମ କହିଲେ ବରଫ ଓ ଆଳୟ କହିଲେ ଘରକୁ ବୁଝାଏ। ତେଣୁ ହିମାଳୟର ଅର୍ଥ ବରଫର ଘର। ହିମାଳୟକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ଏହାର ଗଠନ ଭୂତାତ୍ତ୍ୱିକ ଦୃଷ୍ଟିରୁ 20ରୁ 30 ନିୟୁତ ବର୍ଷ ପୂର୍ବେ ହୋଇଥିବାର ଅନୁମାନ କରାଯାଏ। ଉତ୍ତରରୁ ଦକ୍ଷିଣ ଆଡ଼କୁ ଉଚ୍ଚତା ଭିତ୍ତିରେ ହିମାଳୟକୁ ପ୍ରାୟ 3 ଭାଗରେ ବିଭକ୍ତ କରାଯାଇଛି, ଯଥା ଶିୱାଲିକ, ହିମାଚଳ ଓ ହିମାଦ୍ରି। ଏଥିମଧ୍ୟରୁ ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ ବା ବାହ୍ୟ ହିମାଳୟ କୁହାଯାଏ। ଏହାର ଉଚ୍ଚତା 1000 ମିଟରରୁ 1200 ମିଟର ମଧ୍ୟରେ ହୋଇଥାଏ ଏବଂ ପ୍ରସ୍ଥ 10ରୁ 50 କିଲୋମିଟର। ଏଥିରେ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ। ସେଗୁଡ଼ିକୁ ଡୁନ୍ କୁହାଯାଏ। ଡେରାଡୁନ୍, କୋଟଲି ଡୁନ୍ ଓ ପାଟଲି ଡୁନ୍ ଏହି ଉପତ୍ୟକାମାନଙ୍କ ମଧ୍ୟରୁ ଅନ୍ୟତମ। ଶିୱାଲିକର ଠିକ୍ ଉତ୍ତରକୁ ଅବସ୍ଥିତ ପର୍ବତ ଶ୍ରେଣୀର ନାମ ମଧ୍ୟ ହିମାଳୟ ବା ହିମାଚଳ। ଏହାର ହାରାହାରି ଉଚ୍ଚତା ସମୁଦ୍ର ପତନରୁ 4000ରୁ 4500 ମିଟର ଏବଂ ପ୍ରସ୍ଥ ପ୍ରାୟ 80 କିଲୋମିଟର। ହିମାଚଳର ଶୀତଳ ଜଳବାୟୁ ଓ ମନୋମୁଗ୍ଧକର ପ୍ରାକୃତିକ ଦୃଶ୍ୟାବଳୀ ଯୋଗୁଁ ଏହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। କାଶ୍ମୀର ଉପତ୍ୟକା, କୁଲ୍ଲୁ ଓ କାଙ୍ଗ୍ରା ଉପତ୍ୟକା ହିମାଚଳର ଅଂଶବିଶେଷ ଅଟନ୍ତି। ଡେଲହାଉସି, ଧର୍ମଶାଳା, ସିମଲା, ମସୌରୀ, ନୈନିତାଲ, ଦାର୍ଜିଲିଂ ଆଦି ଏଠାରେ ଅବସ୍ଥିତ କିଛି ଶୈଳନିବାସ ଅଟନ୍ତି। ପୀରପଞ୍ଜଲ, ଧଉଳାଧର ଓ ମହାଭାରତ ପର୍ବତ ଶ୍ରେଣୀ ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ ଅଟନ୍ତି। ହିମାଚଳର ଉତ୍ତରକୁ ହିମାଦ୍ରି ଅବସ୍ଥିତ। ହିମାଦ୍ରି ହିମାଳୟର ସର୍ବୋଚ୍ଚ ପର୍ବତ ଶ୍ରେଣୀ। ଏହାକୁ ସର୍ବୋଚ୍ଚ ହିମାଳୟ ମଧ୍ୟ କୁହାଯାଏ। ହିମାଦ୍ରିର ହାରାହାରି ଉଚ୍ଚତା 6000 ମିଟରରୁ ଅଧିକ। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ ହିମାଦ୍ରିରେ ରହିଅଛି। ଏହାର ଉଚ୍ଚତା 8848 ମିଟର। ସିକିମରେ ଅବସ୍ଥିତ କାଞ୍ଚନଜଙ୍ଘା ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ ଭାରତର ସର୍ବୋଚ୍ଚ ଶୃଙ୍ଗ। ଏହାର ଉଚ୍ଚତା ପ୍ରାୟ 8598 ମିଟର। ଉତ୍ତର ଦକ୍ଷିଣ ବିସ୍ତୃତି ଅନୁସାରେ ହିମାଳୟକୁ ଅନେକ ଭାଗରେ ବିଭକ୍ତ କରାଯାଇଛି। ସିନ୍ଧୁ ଓ ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ ପଞ୍ଜାବ ହିମାଳୟ କୁହାଯାଏ। ସେହିପରି ସତଲେଜ ଓ କାଳୀ ନଦୀ ମଧ୍ୟରେ ଥିବା ହିମାଳୟର ଅଂଶକୁ କୁମାୟୁନ ହିମାଳୟ, କାଳୀ ଓ ତିସ୍ତା ନଦୀ ମଧ୍ୟସ୍ଥ ଭାଗକୁ ନେପାଳ ହିମାଳୟ ଓ ତିସ୍ତା ଏବଂ ଦିହାଙ୍ଗ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ ଆସାମ ହିମାଳୟ କୁହାଯାଏ। ବ୍ରହ୍ମପୁତ୍ର ନଦୀ ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରେ। ଦିହାଙ୍ଗ ନଦୀ ଖାତ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବାଙ୍କି ଯାଇଛି ଏବଂ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଏହାକୁ ପୂର୍ବାଚଳ କୁହାଯାଏ। ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳରେ ଅନେକ ଗିରିପଥ ଦେଖିବାକୁ ମିଳେ। ଜୋଜିଲା, ସିପକିଲା, ନାଥୁଲା ଓ ବୋମଡିଲା ଆଦି ଆମ ଦେଶର ପ୍ରଧାନ ଗିରିପଥ ଅଟନ୍ତି। ଉତ୍ତରସ୍ଥ ସମତଳ ଭୂମି ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀତ୍ରୟ ଦ୍ୱାରା ଗଠିତ ହୋଇଛି। ହିମାଳୟ ପର୍ବତମାଳାର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଏକ ବିଶାଳ ସମତଳ ଭୂମି ରହିଛି। ଏହାର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ଏହାର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର ଏବଂ ପ୍ରସ୍ଥ 240 କିଲୋମିଟରରୁ 320 କିଲୋମିଟର। ଉତ୍ତରସ୍ଥ ବିଶାଳ ସମତଳ ଭୂମିକୁ ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଏବଂ ବ୍ରହ୍ମପୁତ୍ର ସମତଳ ଭୂମି। ପଞ୍ଜାବ ସମତଳ ଭୂମି ସିନ୍ଧୁ ନଦୀ ଓ ଏହାର ଉପନଦୀ ଯଥା ଝେଲମ, ଚେନାବ, ରାବି, ବେୟାସ ଓ ସତଲେଜ ଦ୍ୱାରା ଆନିତ ପଟୁମାଟିରେ ଗଠିତ ହୋଇଛି। ଏହି ଉପନଦୀଗୁଡ଼ିକ ପରସ୍ପର ସମାନ୍ତରାଳ ଭାବେ ରହିଥିବାରୁ ଦୁଇ ନଦୀ ମଧ୍ୟବର୍ତ୍ତୀ ସ୍ଥାନରେ ଉର୍ବର ସମତଳ ଭୂମି ଦେଖାଯାଏ। ଏଗୁଡ଼ିକୁ ଦୋଆବ କହନ୍ତି। ଗାଙ୍ଗେୟ ସମତଳ ଭୂମି ଗଙ୍ଗା ଓ ଏହାର ଉପନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟିରେ ଗଠିତ ହୋଇଥାଏ। ଗାଙ୍ଗେୟ ସମତଳ ଭୂମିରେ ତରାଇ ନାମକ ଏକ ବିଶାଳ ଘଞ୍ଚ ଜଙ୍ଗଲ ରହିଥିଲା ଏବଂ ଏଠାରେ ଭାରତର ଏକ ପ୍ରମୁଖ ଜାତୀୟ ଉଦ୍ୟାନ ଦୁଧୁଆ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଗାଙ୍ଗେୟ ସମତଳ ଭୂମିରେ ଥିବା ପୁରାତନ ପଟୁମାଟି ଗୁଡ଼ିକୁ ଭାଙ୍ଗର ଓ ନୂତନ ପଟୁମାଟି ଗୁଡ଼ିକୁ ଖଦର କୁହାଯାଏ। ସେହିପରି ଚୂନ ଗୋଡ଼ି ମିଶା ପଟୁମାଟିକୁ କଙ୍କର କୁହାଯାଏ।
ଡିଅର୍ ଲର୍ଣ୍ଣର୍ସ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.